Hello everyone, welcome back to my YouTube channel. ଆଜି ସଟରଡେ। ଆଜି ଆମେ ଡିସ୍କସନ କରିବା ଆମର ଯୋଉ ଏଇ କରେଣ୍ଟ ୱିକରେ ଯାହା ସବୁ ମୁଁ ଟ୍ରେଡ ଆମେ ସେଟଅପ୍ କଲୁ, ଯାହା ବି ଟ୍ରେଡ ଆମେ ନେଇଛୁ, କେମିତି ସେଟଅପ୍ କଲୁ, ଷ୍ଟ୍ରାଟେଜି ଅନୁସାରେ ଯାହା ବନିଥିଲା, କେମିତି ବନିଲା, କେମିତି ଆମେ ଟ୍ରେଡ ନେଲୁ, ସେଇ ବିଷୟରେ ଆମେ ଡିସ୍କସ କରିବା। ଆଜି ସଟରଡେ, ଯୋଉ ୱିକେଣ୍ଡ, ପୁରା ମଣ୍ଡେରୁ ଫ୍ରାଇଡେ ଯାହା ବି ଟ୍ରେଡ ମୁଁ ନେଇଛି, ସେଟା ମୁଁ ଡିସ୍କସନ କରିବି, ପୁରା ବ୍ରେକଡାଉନ କରିବି, କେମିତି ଟ୍ରେଡ ନେଲୁ, କାହିଁକି ଟ୍ରେଡ ନେଲୁ, ସେଠି ଏଣ୍ଟ୍ରି କାହିଁକି କଲୁ, କାହିଁକି ଏଣ୍ଟ୍ରି କଲୁନି, ସେସବୁ ଜିନିଷ ଆମେ ଡିସ୍କସନ କରିବା। ଓକେ, ଦେଖ, ଏଇଟା ମୋ ସ୍କ୍ରିନ୍। ଦେଖ, ଫାର୍ଷ୍ଟ ଟ୍ରେଡ ଆମର ଏନଜେଡ କ୍ୟାଡ, ଯୋଉଟା କି ଟେଲିଗ୍ରାମ ଚ୍ୟାନେଲରେ ଅଲରେଡି ମୁଁ ସେୟାର କରିଥିଲି। ଯୋଉମାନେ ଟେଲିଗ୍ରାମ ଗ୍ରୁପରେ ଅଛ, ସେମାନେ ଦେଖିଥିବ। ଏନଜେଡ କ୍ୟାଡ ଏଠି ଦେଖିପାରୁଥିବ। ଏ ଦେଖ, ଏନଜେଡ କ୍ୟାଡ, ଏଇଠି ମୁଁ ଟ୍ରେଡ ନେଇଥିଲି। ଏନଜେଡ କ୍ୟାଡ ମୋର $311 ଯୋଉଟା କି ପ୍ରଫିଟ ହେଇଥିଲା। ସେଇ ଏନଜେଡ କ୍ୟାଡ ଏଇ ଯୋଉ ସପ୍ତାହ ମୁଁ ଟ୍ରେଡ ନେଲି, ଏଫଏକ୍ସ ମହେଶ, ମାଇ ଏଫଏକ୍ସ ମହେଶ ହଉଛି ମୋର ଏଇଟା ୟୁଟ୍ୟୁବ ଚ୍ୟାନେଲ, ଯୋଉ ଆମର ଟେଲିଗ୍ରାମ ଚ୍ୟାନେଲ। ତେଣୁକରି ଏଇ ଯୋଉ ଟ୍ରେଡଟା ମୁଁ ନେଲି, କେମିତି ନେଲି, ସେଇଟା ମୁଁ ଏବେ ବ୍ରେକଡାଉନ କରିକି ଦେଖେଇବି। ଓକେ, ଦେଖ, ଏନଜେଡ କ୍ୟାଡ ଆମେ ଫାର୍ଷ୍ଟ ଆମେ ୱିକଲି ଆନାଲିସିସ୍ କରିବା, ୱିକଲି ଟାଇମ ଫ୍ରେମ୍ ଦେଖିବା। ୱିକଲି ଟାଇମ ଫ୍ରେମ୍ କଣ ଅଛି ଦେଖ। ଏଇଟା ଆମର, ଏଇଟା ହଉଛି ରିସେଣ୍ଟ ୱିକ୍। ଆମେ କଣ କରିବା? ରିପ୍ଲେ ମୋଡ ଅନ୍ କରିଦବା। ଆମେ ଏଇ ୱିକରେ, ଏଇଟା ଆମର ଏଇ ହେଲା, ତେଣୁକରି ଏଇ ୱିକ୍ ଆମେ ରିପ୍ଲେ ମୋଡ ଅନ୍ କରି ଏଠି, ଠିକ ଅଛି। ଦେଖ, ଏବେ ଦେଖିବା ଯଦି ଆମର ମାର୍କେଟ ଆମେ ଆନାଲିସିସ୍ କରିବା କଣ ଅଛି, ମାର୍କେଟ ବୁଲିଶ ନା ବିୟରିଶ। ଦେଖ, ମାର୍କେଟ ଏବେ ଯଦି ଆନାଲିସିସ୍ କରିବା, ଏଇଟା ହାୟର ହାଇ ଥିଲା, ଏଇଟା ହାୟର ହାଇ, ଏଇଟା ହଉଛି ହାୟର ଲୋ। ଦେଖ, ଏଇଠି higher high, weekly higher high, ଏଇଟା ୱିକଲି ହାୟର ଲୋ। ଦେଖ, ହାୟର ହାଇ ହାୟର ଲୋ ଭିତରେ ମାର୍କେଟ ଅଛି, ତେଣୁକରି ଏଇଟା ୱିକଲି ବୁଲିଶ ହେଲା। ୱିକଲି ବୁଲିଶ ହେଲା, ଆମେ ତାପରେ ୱିକଲି ଯଦି ବୁଲିଶ ହେଲା, ଆମେ ଡେଲି ଟାଇମ ଫ୍ରେମ୍ ସିଫ୍ଟ ହବା। ତା ଭିତରେ ୱିକଲି ଏରିଆ ଅଫ ଇଣ୍ଟରେଷ୍ଟ ଦେଖିବା। ତାପରେ ଆମେ ଡେଲି ଟାଇମ ଫ୍ରେମ୍ ସିଫ୍ଟ ହବା। ଡେଲି ଟାଇମ ଫ୍ରେମ୍ ଦେଖିବା ମାର୍କେଟ ଷ୍ଟ୍ରକ୍ଚର କଣ ଅଛି। ଦେଖ, ଡେଲି ଟାଇମର ବି ଦେଖ, ମାର୍କେଟ ବୁଲିଶ ଅଛି ଏଠି, ହାୟର ହାଇ, ହାୟର ଲୋ। ତେଣୁକରି ଆମେ ଡେଲି ଟାଇମର ଯଦି ବୁଲିଶ ହେଲା, ୱିକଲି ବୁଲିଶ, ଡେଲି ବୁଲିଶ, ଯଦି ଆମକୁ କୌଣସି ଦିଟା ଟାଇମ ଫ୍ରେମ୍ ଯୋଉ ୱିକଲି ବୁଲିଶ ଆଉ ଡେଲି ବୁଲିଶ ମିଳୁଛି, ତାହେଲେ ଆମେ 4 ଆୱାର ମେ ବି ବୁଲିଶ ହେଇପାରେ, ନ ହେଇପାରେ, ଆମେ ଏଣ୍ଟ୍ରି କରିପାରିବା ଆମ ଟ୍ରେଡରେ। ତ ଏଇଟା ହାଇ ବନେଇଛି, ଲୋ ବନେଇଛି, ତେଣୁକରି ଆମେ ହାଇ ବନିଲା, ଲୋ ବେଳେ ଟ୍ରେଡ ନବା। ଯେତେବେଳେ ଆମର ୱିକଲି ଆଉ ଡେଲି ଆମେ ଯୋଉ ମାର୍କେଟର ଡିରେକ୍ସନ ଜାଣିଗଲେ, ବୁଲିଶ ଅଛି, ଏଟା ବି ବୁଲିଶ ଅଛି, ତାପରେ ଆମେ କଣ ଏରିଆ ଅଫ ଇଣ୍ଟରେଷ୍ଟ ଦେଖିବା। Area of interest ଦେଖ, ଏଇଠି ଗୋଟେ area of interest, one touch, two touch, three touch, four touch. ଦେଖ, ଏଇଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ଅଛି, ଏଇଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ଅଛି। ଦେଖ, ୱାନ୍ ଟଚ୍, ଏଠି two touch, three touch, four touch. ନହେଲେ ଏଠି ବି ଗୋଟେ ଏରିଆ ଅଫ, ଦିଟା ଏରିଆ ଅଫ ଇଣ୍ଟରେଷ୍ଟ ଆମେ ପାଇଲେ। ତାପରେ ଆମେ ଏଠି 4 ଆୱାର ଦେଖିବା। 4 ଆୱାର ଆମେ କଣ କରିବା? ମାର୍କେଟ ତ ହାଇ ବନେଇଛି, ଲୋ ବନେଇ, ଲୋରେ ଆମର ରିଜେକ୍ସନ ଦବ। ରିଜେକ୍ସନ ଦେଲା ପରେ ଆମେ ଟ୍ରେଡର ଏଣ୍ଟ୍ରି କରିବା। ଦେଖ, ମାର୍କେଟ ଫାଷ୍ଟ ଆସିଲା, ଏଇଠୁ ରିଜେକ୍ସନ କିଛି ଦେଖ, ପୁରା କଣ୍ଟିନ୍ୟୁଅସ ଆସିଥିଲା, ପୁଣି ଗୋଟେ ବୁଲିଶ କ୍ୟାଣ୍ଡେଲ ବନିଲା। ଯେତେବେଳେ ବୁଲିଶ କ୍ୟାଣ୍ଡେଲ ବନିଲା, ଏଇ କ୍ୟାଣ୍ଡେଲ ଆମେ ଏଣ୍ଟ୍ରି କରିପାରିବା ନାହିଁ। କାହିଁକି? କାହିଁକିନା ଆମକୁ ପ୍ରପର ରିଜେକ୍ସନ ମିଳିନି। ଆମର ଏରିଆ ଅଫ ଇଣ୍ଟରେଷ୍ଟ ଏଇଟା ଥିଲା, କିନ୍ତୁ ମାର୍କେଟ ଆମ ଏରିଆ ଅଫ ଇଣ୍ଟରେଷ୍ଟ ଫାଷ୍ଟ ଜିନିଷ ଆସିନି। ସେକେଣ୍ଡ ଜିନିଷ, ଯଦି ବି ମୋ ଏରିଆ ଅଫ ଇଣ୍ଟରେଷ୍ଟ ଉପରେ ଅଛି, କିଛି ବ୍ରେକଡାଉନ, କିଛି କଣ ରିଜେକ୍ସନ କ୍ୟାଣ୍ଡେଲ ଦେଇନି। ସେଥିପାଇଁ ଆମେ ୱେଟ୍ କଲେ ନେକ୍ସଟ କ୍ୟାଣ୍ଡେଲ କଣ ବନଉଛି ଡେଲିର। ନେକ୍ସଟ କ୍ୟାଣ୍ଡେଲ ଡେଲିର ବୁଲିଶ ବନେଇଲା, ତାପରେ ବୁଲିଶ ଷ୍ଟ୍ରକ୍ଚର ବନିଲା, କିନ୍ତୁ ଯେହେତୁ ଆମର ଏଠି ରିଜେକ୍ସନ ଦେଇନାହାନ୍ତି, ଏଇ କ୍ୟାଣ୍ଡେଲ ଆମେ ଏଣ୍ଟ୍ରି କରିବା ପାରିବା ନାହିଁ। ତାପରେ ଆମେ ଥାର୍ଡ, ଏଇ ଯୋଉ ଆମର କେତେ ତାରିଖ ଏଇଟା? 19 ତାରିଖ। ଆମେ 19 ତାରିଖ ୱେଟ୍ କଲେ। 19 ତାରିଖ କଣ ହେଲା? ମାର୍କେଟ ପୁଣି କଣ ହେଲା? ଡାଉନ ହେଲା। ତ ପୁଣି ଡାଉନ ହେଲା ମାର୍କେଟ। ଦେଖ, ଏଇଠି କଣ ଅଛି, ଯଦି ଆମେ କରେଣ୍ଟ ଷ୍ଟ୍ରକ୍ଚର ଦେଖିବା, ମାର୍କେଟ ଏଇଠି କଣ ଏମିତି ଆସିଥିଲା, ଏମିତି ଆସିକି ଲୋ ବନେଇଥିଲା, ପୁଣି ହାଇ ବନେଇଥିଲା, ପୁଣି ଲୋ ଟାକୁ ବ୍ରେକ୍ କରି ପୁଣି ଗୋଟେ ଲୋ ବନେଇଲା। ପୁଣି ମାର୍କେଟ କଣ କଲା? ଯେତେବେଳେ ଲୋ ବନେଇଲା, ଏଇଠି କଣ ମାର୍କେଟ କରେଣ୍ଟ ଷ୍ଟ୍ରକ୍ଚର ଆମେ ଦେଖିବା କଣ ବିୟରିଶ ହେଲାଣି। ତ ଗୋଟେ ବିୟରିଶ ହେଲାଣି, ଆମେ ଆଉ ଟ୍ରେଡ ପାଇଁ ପ୍ଲାନ୍ କରିପାରିବାନି। ଗୋଟେ ରିସେଣ୍ଟ ଷ୍ଟ୍ରକ୍ଚର ଆମକୁ ବୁଲିଶ ହବା ଦରକାର। ତ ବୁଲିଶ କେମିତି ହବ? ଏଇଟାକୁ ବ୍ରେକ୍ କରିବା ଦରକାର। ମାର୍କେଟ ଏଇଠି କଣ ଏଇଠି ବ୍ରେକ୍ କଲା। ଯେତେବେଳେ ବ୍ରେକ୍ କଲା, ଏଇଠି ଯେତେବେଳେ ବ୍ରେକ୍ କଲା, ତ ଆମର ଏଇଠି କଣ ଡେଲି ଏବେ ବୁଲିଶ ହେଇଗଲା। ଡେଲି ତ ବୁଲିଶ ହେଇଗଲା, ମାର୍କେଟ କଣ କରିବ? ଆମେ ରିଟ୍ରେସମେଣ୍ଟ କଲେ ଆମେ ଏଇଠି ଟ୍ରେଡ ନବା। ଏଠି ରିଟ୍ରେସମେଣ୍ଟ କଲେ ତାପରେ ଆମେ ଟ୍ରେଡ ନବା ପାଇଁ ପ୍ଲାନ୍ କରିବା। କିନ୍ତୁ ଏଇ ଯୋଉ ରିଟ୍ରେସମେଣ୍ଟ କରିବ, ଫାଷ୍ଟ ଏଇଠି ଗୋଟେ କ୍ୟାଣ୍ଡେଲ ବନେଇଲା କଣ ଦେଖ, ଏଇଠି ଗୋଟେ ବିୟରିଶ କ୍ୟାଣ୍ଡେଲ। କିନ୍ତୁ ଏଇ ଯୋଉ କ୍ୟାଣ୍ଡେଲ ବନେଇଲା ଗୋଟେ ଛୋଟ କ୍ୟାଣ୍ଡେଲ, ଗୋଟେ ରିଟ୍ରେସମେଣ୍ଟ କୁହାହବନି, ଯୋଉଟା କି ଫିବ୍ ଯଦି ଆମେ ପକେଇବା, ଫିବ୍ ର କଣ ଆମର ରିଟ୍ରେସମେଣ୍ଟ କାହାକୁ କହିବା? ମିନିମମ୍ ଗୋଟେ 40% ସେ ରିଟ୍ରେସମେଣ୍ଟ କରିଥିବା ଦରକାର। ଦେଖ, ଏଟା 40% ବି ରିଟ୍ରେସମେଣ୍ଟ କରିନି।
ଓକେ, ତେଣୁକରି ଏଇଟାକୁ ଆମେ ଗୋଟେ ରିଟ୍ରେସମେଣ୍ଟ ବୋଲି କାଉଣ୍ଟ କରିବାନି। ଆମେ ୱେଟ୍ କରିବା, ଆମେ ବି ଆଉ ଗୋଟେ କ୍ୟାଣ୍ଡେଲ ଆମର ଏରିଆ ଅଫ ଇଣ୍ଟରେଷ୍ଟ ଭିତରକୁ କ୍ଲୋଜ କରିବା ଦରକାର। ତେଣୁକରି ଏରିଆ ଅଫ ଇଣ୍ଟରେଷ୍ଟ କ୍ଲୋଜ କଲେ କି ଏରିଆ ଅଫ ଇଣ୍ଟରେଷ୍ଟ ଭିତରେ ରହିଲେ ଆମେ ଜାଣିବା ହଁ ରିଟ୍ରେସମେଣ୍ଟ କଲା, ତାପରେ ଆମେ ଏଣ୍ଟ୍ରି ନେବା। ନେକ୍ସଟ କ୍ୟାଣ୍ଡେଲ ଆମେ ଦେଖିବା। ଦେଖ, ନେକ୍ସଟ କ୍ୟାଣ୍ଡେଲ ବୁଲିଶ ବନିଲା। ତେଣୁକରି ଯେତେବେଳେ ବୁଲିଶ ବନିଲା, ତାହେଲେ ଆମର ହାଇ ହେଇଗଲା ଏଇଟା, ଏଇଟା ହେଇଗଲା ଲୋ। ତେଣୁକରି ପୁଣି ମାର୍କେଟ କଣ କରିବା ଦରକାର? ମାର୍କେଟ ଏଠୁ ପୁଣି ରିଟେଷ୍ଟ କଲେ ଆମେ ଏଣ୍ଟ୍ରି ନବା, ନହେଲେ ଆମେ ଏଣ୍ଟ୍ରି ନବାନି। ଆମର କଣ, ଆମର ସବୁବେଳେ ଆମେ ଯେତେବେଳେ ବି ଆମେ ଟ୍ରେଡ କରିବା, ଆମେ ଯୋଉ ମାର୍କେଟ ଯୋଉ ବୁଲିଶ ଅଛି, ବୁଲିଶ ଯଦି ଏଇଭଳିଆ ଅଛି, higher high, higher low, higher high ବନେଇଛି, ହାୟର ଲୋ ରେ ହିଁ ଆମେ ଏଣ୍ଟ୍ରି ନବା। କେବେ ବି ଆମେ ଏଇ ହାୟର ହାଇର ଏଣ୍ଟ୍ରି ନବାନି। ଯେତେବେଳେ ହାୟର ଲୋ ବନେଇବ ଆମେ ଏଣ୍ଟ୍ରି ନବା, ସେ ଡେଲି ଟାଇମ ଫ୍ରେମ୍ ହଉ କି ୱିକଲି ଟାଇମ ଫ୍ରେମ୍। ତେଣୁକରି ପୁଣି ଆମେ ୱେଟ୍ କରିବା, ପୁଣି କଣ ନେକ୍ସଟ କ୍ୟାଣ୍ଡେଲ ବନଉଛି। ଦେଖ, ନେକ୍ସଟ କ୍ୟାଣ୍ଡେଲ ଏବଂ ଏବେ ରିଟ୍ରେସମେଣ୍ଟ କଲା। ଏଇଟା ହାଇ ବନେଇଥିଲା, ଏଇଟା ଆମର ହାଇ ବନେଇଥିଲା। ଏବେ ଏଇଟା ହାଇ ବନେଇଥିଲା, ଲୋ ବନେଇଲା। ଏଇଠି ଲୋ ବନେଇଲା। ପୁଣି ଲୋ କୋଉଠି ବନେଇଛି? ଆମର ପ୍ରପର ଆମ ଏରିଆ ଅଫ ଇଣ୍ଟରେଷ୍ଟରେ ଲୋ ବନେଇଛି। ଯୋଉ proper area of interest ଲୋ ବନେଇବା ସହିତ କଣ କରୁଛି ଆମର? ଦେଖ, ଏଇଠି EMI ବି ଟଚ୍ କରିଛି। ଦେଖ, ଏଇଠି କଣ କରୁଛି? ଆଉ ଏଇଠି ଫାର୍ଷ୍ଟ ଜିନିଷ area of interest, at area of interest ଅଛି। ଏଠି କଣ ଅଛି? ଏଟ୍ AOI ଅଛି, ଏଟ୍ AOI ଅଛି। ଥାର୍ଡ ପଏଣ୍ଟ ଦେଖ, ଏରିଆ ଅଫ ଇଣ୍ଟରେଷ୍ଟ ବି ଆମର କଣ EMA touching, EMA touching EMA କୁ ବି ଟଚ୍ କରିଛି। ଓକେ, ତେଣୁକରି EMA କୁ ଟଚ୍ କରିଛି ଆଉ ଏରିଆ ଅଫ ଇଣ୍ଟରେଷ୍ଟ ଅଛି। ତେଣୁକରି ଆମର ଭ୍ୟାଲୁ ଏଟା। ଫୋର୍ଥ ପଏଣ୍ଟ ଦେଖ, ଫୋର୍ଥ ପଏଣ୍ଟ ଦେଖ, ପ୍ରିଭିୟସ ଷ୍ଟ୍ରକ୍ଚର ଯୋଉ ଥିଲା, ଏଇଟା ତ ମାର୍କେଟ ବ୍ରେକ୍ କରି ଯାଇଛି। ପ୍ରିଭିୟସ ଷ୍ଟ୍ରକ୍ଚର ପାଖରେ ବି ମାର୍କେଟ ଅଛି। ତେଣୁକରି previous structure one type previous structure ପାଖରେ ବି ମାର୍କେଟ ଅଛି। ତେଣୁ ଏଇଠୁ ଯଦି ବୁଲିଶ କ୍ୟାଣ୍ଡେଲ କିଛି ବନାଏ, ତାହେଲେ ଆମେ ଏଣ୍ଟ୍ରି କରିବା। ତେଣୁକରି ଏଇଠୁ ଯେତେବେଳେ ଆମେ ଏଇଠୁ ଏରିଆ ଅଫ ଇଣ୍ଟରେଷ୍ଟ ହେଲେ ଆମେ ଏବେ 4 ଆୱାରକୁ ସିଫ୍ଟ ହେଇଯିବା। 4 ଆୱାର ଦେଖିବା ଆମେ ମାର୍କେଟ ଷ୍ଟ୍ରକ୍ଚର କଣ ବନେଇବ। ତେଣୁ ସେ 4 ଆୱାର ଆମେ କଣ ଡେଲି ବୁଲିଶ ଅଛି ଆଉ ୱିକଲି ବୁଲିଶ ଅଛି। ତେଣୁକରି 4 ଆୱାର ଆଉ ଆମେ ଯୋଉ ଲୋୟର ଟାଇମ ଫ୍ରେମରେ ଏଣ୍ଟ୍ରି ଖୋଜିବା। ଲୋୟର ଟାଇମ ଫ୍ରେମ ଯୋଉ ଏଣ୍ଟ୍ରି ଅଲରେଡି ଆମର କଣ lower time frame shift of structure କି ଏନଗଲଫିଂ କିଛି ମିଳିବା ଦରକାର। ଦେଖିବା କଣ ମିଳୁଛି। ଦେଖ, 4 ଆୱାର ଦେଖ, ମାର୍କେଟ ଆସିଲା ଏରିଆ ପାଇଁ ଇଣ୍ଟରେଷ୍ଟ ଭଲ। ଏଠି ଗୋଟେ କଣ ବନିଲା? ଏଟା ମର୍ଣ୍ଣିଂ ଷ୍ଟାର। ମର୍ଣ୍ଣିଂ ଷ୍ଟାର ମାନେ ଗୋଟେ ରେଡ୍ କ୍ୟାଣ୍ଡେଲ, ଗୋଟେ ଛୋଟ କ୍ୟାଣ୍ଡେଲ ବନିଲା, ତାପରେ ଆଉ ଗୋଟେ ବୁଲିଶ କ୍ୟାଣ୍ଡେଲ। ତେଣୁ ମର୍ଣ୍ଣିଂ ଷ୍ଟାର, ମର୍ଣ୍ଣିଂ ଷ୍ଟାର ବନେଇଲା ମାନେ ଏଠି କଣ ଗୋଟେ ରିଭର୍ସାଲ ପ୍ୟାଟର୍ନ ବନେଇଲା, ଯୋଉଟା କି ମାର୍କେଟ ଏବେ ଡାଉନ ଆସିଥିଲା, ଏଠି ରିଭର୍ସାଲ ପ୍ୟାଟର୍ନ ବନେଇଲା। ଆଉ କଣ ଏଠି ଆମର, ଆଉ ଏଇଠି ଆମେ କଣ ଆହୁରି ଲୋୟର ଟାଇମ ଫ୍ରେମ ଯିବା। ଯଦି ଲୋୟର ଟାଇମ ଫ୍ରେମ ଆଉ କଣ ପାଇବା? ଦେଖ, ଲୋୟର ଟାଇମ ଫ୍ରେମରେ ଯଦି shift of structure, lower time frame ଆମେ ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଖିବା, ମାର୍କେଟ ଦେଖ ଏଇଠି କଣ, ଏଇଠି ବି ସେମ୍ ଜିନିଷ, ଏଇଠି ଆମର ସିଫ୍ଟ ଅଫ ଷ୍ଟ୍ରକ୍ଚର ହଉଛି। କୋଉଠି? ଏଇଠି ଆମର ସିଫ୍ଟ ଅଫ ଷ୍ଟ୍ରକ୍ଚର ହଉଛି। ଆଉ ମାର୍କେଟ ଏଇଠି ଦେଖ, ବହୁତ ଭଲ ଗୋଟେ 2 ଆୱାର ବି ଗୋଟେ ଭଲ ବୁଲିଶ ଏନଗଲଫିଂ କ୍ୟାଣ୍ଡେଲ ବନେଇଛି। 1 ଆୱାର ଦେଖିବା। 1 ଆୱାର ଦେଖ, 1 ଆୱାର ଏଇଠି ଦେଖିବା, 1 ଆୱାର ସିଫ୍ଟ ଅଫ ଷ୍ଟ୍ରକ୍ଚର କୋଉଠି ହବ? 1 ଆୱାର ସିଫ୍ଟ ଅଫ ଷ୍ଟ୍ରକ୍ଚର ଆମର ଏଇଠି ହବ। 1 ଆୱାର ସିଫ୍ଟ ଅଫ ଷ୍ଟ୍ରକ୍ଚର, ଠିକ ଅଛି। ତେଣୁକରି 1 ଆୱାର ସିଫ୍ଟ ଅଫ ଷ୍ଟ୍ରକ୍ଚର ଏଇଠି ହବ। 30 ମିନିଟର କୋଉଠି ହବ? ଠିକ ଅଛି, 30 ମିନିଟ୍ ଅଛି, ପାଖାପାଖି ସେଇଠି ହବ। ତେଣୁକରି ଏଇ ଯୋଉ ଆମକୁ 30 minute, 1 hour, 2 hour ମିଳିଲା, ତାମାନେ ଏଇ ଯୋଉ କ୍ୟାଣ୍ଡେଲ ମିଶିକି ହଉଛି, ଏଇଠି ଯଦି ଆମେ ଦେଖିବା, ଯେତେ ହାଇ ଟାଇମ ଫ୍ରେମ ଯଦି ଭଲ କ୍ୟାଣ୍ଡେଲ ମିଳୁଛି, ତାହେଲେ ନେବା, ଦେଖି ଆମେ ଟ୍ରେଡ୍ ନେଇପାରିବା। ତେଣୁ ହାଇ ଟାଇମ ଫ୍ରେମ 2 ଆୱାର ଦେଖିଲା ବେଳକୁ ଭଲ ଗୋଟେ ବହୁତ ହେଲ୍ଦି ଆଉ ବୁଲିଶ ଏନଗଲଫିଂ କ୍ୟାଣ୍ଡେଲ ଅଛି। 4 ଆୱାର ଦେଖିଲା ବେଳକୁ ସବୁଠୁ କଣ ମାନେ ଗୋଟେ ମର୍ଣ୍ଣିଂ ଷ୍ଟାର ବନଉଛି, ଯୋଉଟା କି ଗୋଟେ ରିଭର୍ସ ପ୍ୟାଟର୍ନ ର ଗୋଟେ ସିମ୍ବଲ ହେଲା। ତାହେଲେ ଆମେ ଏଇଠି ଏଣ୍ଟ୍ରି କଲେ ଆମର ଟାର୍ଗେଟ କୋଉଠି ରଖିବା ଆଉ ଏସଏଲ କୋଉଠି ରଖିବା? ଆମେ ଯେତେବେଳେ ଏଣ୍ଟ୍ରି କରିବା, ଆମର ଟାର୍ଗେଟ ରହିବ କହୁଛି ଯୋଉ ଡେଲି ଟାଇମ ଫ୍ରେମରେ, ଡେଲି ଟାଇମ ଫ୍ରେମରେ ଯୋଉ ହାଇ ଅଛି, ଏଇଟା ଆମର ରହିବ ଟାର୍ଗେଟ। ଏସଏଲ କେତେ ରହିବ? ଏସଏଲ ରହିବ ଆମର 4 ଆୱାର ଯୋଉ ଅଛି, ଆମେ 4 ଆୱାର ଏଣ୍ଟ୍ରି କଲେ, 4 ଆୱାରରେ ଏ ଯୋଉ ଲୋ ଅଛି, ଏ ଲୋ କେତେ ପିପ୍ ଅଛି ଏଇଠି? ଏଇଠି ମନେକର ଏଇଠି ଅଛି, ଏଠି 17 ପିପ୍ ଅଛି। 17, 17 5, 17 3 20, 20, 22 ପିପ୍ ଏଇଠି ଏସଏଲ ରହିବ। 22 ପିପ୍ ଏସଏଲ ରହିଲା, ଟିପି ରହିଲା ଆମର ଏଇଠି ପର୍ଯ୍ୟନ୍ତ। ଯଦି ଆମେ 183 ହେଲା ବେଳକୁ ଏଇଠି 183.8 ବି ହଉଛି। ଦେଖିବା, ଆମେ ରିପ୍ଲେ ମୋଡ କରିବା, ଏସଏଲ ଟିପି ଦେଖିବା। ଦେଖ, ଠିକ ଅଛି। ଦେଖ, TP hit, market TP hit କଲା ପରେ ବି ଦେଖ, ମାର୍କେଟ ଆହୁରି ବହୁତ, ଦେଖ, ଆହୁରି ଆଗକୁ ଯାଇଛି। ତେଣୁକରି ଏମିତି ଆମର ହାୟର ଟାଇମ ଫ୍ରେମରେ ଆମର ଡିରେକ୍ସନ ବାହାର କରିବା, ତାପରେ ଆମେ entry lower time frame entry ନେବା। ଏଇଟା ହେଲା NZD CAD। ତାପରେ GBP CHF। GBP CHF ଏଇ ସପ୍ତାହ ବହୁତ ଭଲ ଟ୍ରେଡ୍ ଥିଲା। ଦେଖ, ଏଠି GBP CHF କଣ ଥିଲା? ଦେଖ, ୱିକଲି ୱିକଲି ଏଠି କଣ ଥିଲା? ୱିକଲି ଏଠି ଦେଖ, ମାର୍କେଟ ବ୍ରେକ୍ କରିକି ଏଠି କଣ ୱିକଲି ଲୋ ବନେଇଛି। ତାହେଲେ ଏଇଟା ସବୁ ବ୍ରେକ୍ କରିଦେଇଛି। ୱିକଲି ଲୋୟର ଲୋ, ଏଇଟା ୱିକଲି ଲୋୟର ହାଇ। ତ ୱିକଲି ବିୟରିଶ ଅଛି ମାର୍କେଟ। ଯଦି ୱିକଲି ବିୟରିଶ ଅଛି, ତାହେଲେ ଆମେ କଣ କରିବା? ଯେତେବେଳେ ମାର୍କେଟ ୱିକଲି ବିୟରିଶ ଥାଏ, ଠିକ ଅଛି, ଯେତେବେଳେ ମାର୍କେଟ ୱିକଲି ବିୟରିଶ ଥାଏ, ଆମେ କଣ କରିବା? ଆମେ ୱେଟ୍ କରିବା। ମାର୍କେଟ ଲୋ ବନେଇଛି, ଲୋୟର ଲୋ ବନେଇଛି, ପୁଣି ଲୋୟର ହାଇ ବନେଇବ, ପୁଣି ମାର୍କେଟ ତଳକୁ ଆସିବ। ଏଇଟା ଆମର ୱିକଲି ଟାଇମ ଫ୍ରେମରେ। କିନ୍ତୁ ଓନ୍ଲି ୱିକଲି ଟାଇମ ଫ୍ରେମ୍ ତ ଆମେ ଟ୍ରେଡ୍ ନେଇପାରିବାନି। ୱିକଲି ବିୟରିଶ, ଆମେ ଡେଲି ଟାଇମ ଫ୍ରେମ୍ ଦେଖିବା। ଦେଖିବା ଟାଇମ ସିଙ୍କ୍ରୋନାଇଜେସନ କଣ ହଉଛି। ଡେଲି ଟାଇମ ଫ୍ରେମ୍ ଯଦି ଦେଖିବା, ଦେଖ, ଡେଲି ଟାଇମ ଫ୍ରେମ୍ କଣ ଅଛି। ଆମେ କଣ କରିବା? ଏଇ ୱିକର ଯୋଉ ଅଛି, ଏଇ ୱିକଟା ଆମେ ଏଇ ୱିକ୍ ଆମର ରିପ୍ଲେ ମୋଡ ଅନ୍ କରିକି ଏଇ ୱିକଟା ଆମର କାଟିଦବା। ଠିକ ଅଛି। ଦେଖ, ଆମେ ଦେଖିବା, ୱିକଲି ଆମର ବିୟରିଶ ଅଛି। ତାପରେ ଆମେ ଡେଲି ଟାଇମ ଫ୍ରେମ୍ ଗଲେ, ଡେଲି ଟାଇମ ଫ୍ରେମ୍ ଦେଖ, ଡେଲି ଟାଇମ ଫ୍ରେମ୍ କଣ ଅଛି? ଡେଲି ଟାଇମ ଫ୍ରେମ୍ ଦେଖ, ଡେଲି ଟାଇମ ଫ୍ରେମ୍ ଏଇଟା ହଉଛି ଡେଲି ବିୟରିଶ ଅଛି। ଡେଲି କେମିତି ବିୟରିଶ ଅଛି ଦେଖ। ଡେଲି ଦେଖ, ଏଇଠି ମାର୍କେଟ ଷ୍ଟ୍ରକ୍ଚର ଯଦି ଦେଖିବା, ମାର୍କେଟ ଏଠି ବ୍ରେକ୍ କଲାଣି, ବ୍ରେକ୍ କରି ପୁଣି ରିଟେଷ୍ଟ, ପୁଣି ବ୍ରେକ୍ କରି ପୁରା ତଳକୁ ଆସିଲା। ତାପରେ ଡେଲି ଲୋୟର ହାଇ, ଏଇଟା ଲୋୟର ଲୋ ହେଲା, ଡେଲି ଲୋୟର ହାଇ, ଲୋୟର ଲୋ ହେଲା। ତାହେଲେ ଆମେ ଟ୍ରେଡ୍ କେମିତି କରିବା? ଯଦି ଗୋଟେ ୱିକଲି ବିୟରିଶ ଅଛି, ଡେଲି ବିୟରିଶ ଅଛି, ଆଉ ମାର୍କେଟ କଣ୍ଟିନ୍ୟୁଅସ ଗୋଟେ ବିୟରିଶ ଚାଲିଛି, ଏମିତି ତଳକୁ ଆସିଲା, ତାପରେ କଣ ମାର୍କେଟ ପୁଣି ରିଟ୍ରେସ୍ କରିବ। ରିଟ୍ରେସ୍ କଲା ପରେ ଆମେ ଏଣ୍ଟ୍ରି ନବା। ଟ୍ରେଡ୍ କୋଉଠି କରିବା? ଆମର ଏଇଠି ଏଣ୍ଟ୍ରି ନବା। ଠିକ ଅଛି। ଦେଖ, ସେମ୍ ଜିନିଷ ଦେଖ, ଏଇଠି ହେଇଛି। ମାର୍କେଟ ବ୍ରେକ୍ କରିକି ତଳକୁ ଆସିଛି, ପୁଣି ମାର୍କେଟ ଉପରକୁ ଯାଉଛି। ଉପରକୁ ଗଲା ପରେ ଆମେ ଏଣ୍ଟ୍ରି ନବା। କୋଉଠି ଏଣ୍ଟ୍ରି ନବା? ଯଦି ପ୍ରପର ଆମ ଏରିଆ ଅଫ ଇଣ୍ଟରେଷ୍ଟ, ଆମ ପ୍ରପର ଏରିଆ ଅଫ ଇଣ୍ଟରେଷ୍ଟ ଥିବା ଦରକାର। ମାର୍କେଟ ଆମ ଏରିଆ ଅଫ ଇଣ୍ଟରେଷ୍ଟକୁ ଯଦି ରିଜେକ୍ସନ ଦେଲା, ତାହେଲେ ଆମେ ଏଣ୍ଟ୍ରି ନବା। ଆମ ଏରିଆ ଅଫ ଇଣ୍ଟରେଷ୍ଟ କୋଉଠି ଅଛି ଆମେ ଦେଖିବା। ଏଇ ଭିତରେ ଆମର ଏଇ daily lower high, lower low ଭିତରେ ଆମର ଏରିଆ ଅଫ ଇଣ୍ଟରେଷ୍ଟ କୋଉଠି ଅଛି ଦେଖିବା। ତେବେ ଏଇଠୁ ଖୋଜି ଖୋଜି ଆମେ ଏରିଆ ଅଫ ଇଣ୍ଟରେଷ୍ଟ ଆସିବା। ଫାଷ୍ଟ ଏରିଆ ଅଫ ଇଣ୍ଟରେଷ୍ଟ ଏଇଠୁ ଫାଷ୍ଟ ଆମେ ଏଇଠୁ ଦେଖ, ଏରିଆ ଅଫ ଇଣ୍ଟରେଷ୍ଟ ଖୋଜିବା। ଏଇଠୁ ଏରିଆ ଅଫ ଏଇଠି ଏରିଆ ଅଫ ଇଣ୍ଟରେଷ୍ଟ ଅଛି କି ଦେଖ। One touch, two touch, three touch, four touch, ତାହେଲେ ଏଇଠି ଗୋଟେ ଭଲ ଏରିଆ ଅଫ ଇଣ୍ଟରେଷ୍ଟ ଅଛି। ଆଉ କୋଉଠି ଏରିଆ ଅଫ ଇଣ୍ଟରେଷ୍ଟ ଅଛି? ଆମେ ଆଉ କୋଉଠି ଏରିଆ ଅଫ ଇଣ୍ଟରେଷ୍ଟ ଖୋଜିବା। ଠିକ ଅଛି। ଦେଖ, ଏଇଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ ଅଛି, ୱାନ୍, ଟୁ, ଥ୍ରୀ ହେଲା। ଏଇଠି ଗୋଟେ ଏରିଆ ଅଫ ଇଣ୍ଟରେଷ୍ଟ, ଭଲ ଏରିଆ ଅଫ ଇଣ୍ଟରେଷ୍ଟ ଏଇଠି ଅଛି। ତେଣୁକରି ଏମିତି ଆହୁରି ବହୁତ ଏରିଆ ଅଫ ଇଣ୍ଟରେଷ୍ଟ ଖୋଜିଲେ ଆମେ ପାଇପାରିବା। କୋଉଠି ମେ ବି ହେଇପାରିବ, ନ ହେଇପାରିବ। କିନ୍ତୁ ଏଇ ଏରିଆ ଅଫ ଇଣ୍ଟରେଷ୍ଟ ମାର୍କେଟ ଆମର ରେସପେକ୍ଟ କରିଛି କି କରିନି? ତାପରେ ଏଇ ଏରିଆ ଅଫ ଇଣ୍ଟରେଷ୍ଟ ଯଦି ମାର୍କେଟ ରେସପେକ୍ଟ କରିନି, ତା ମାନେ ଆମର ଯୋଉ ତାର ନେକ୍ସଟ ଏରିଆ ଅଫ ଇଣ୍ଟରେଷ୍ଟ, ଏଇ ଏରିଆ ଅଫ ଇଣ୍ଟରେଷ୍ଟ ଦେଖ, ପ୍ରପର ରିଜେକ୍ସନ କ୍ୟାଣ୍ଡେଲ ଦେଇଛି। ଯେତେବେଳେ ପ୍ରପର ରିଜେକ୍ସନ କ୍ୟାଣ୍ଡେଲ ଦଉଛି ମାର୍କେଟ, ଯେତେବେଳେ କଣ ଆମର ରିଜେକ୍ସନ କ୍ୟାଣ୍ଡେଲ, ଏଇ ଯୋଉ କ୍ୟାଣ୍ଡେଲ ବନିଲା, ଏଇ କ୍ୟାଣ୍ଡେଲ ଆମେ ଦେଖିବା ଆମର କିଛି ଅଛି ଟ୍ରେଡ ବନୁଛି। ୱିକଲି ବିୟରିଶ ଅଛି, ଡେଲି ବିୟରିଶ ଅଛି। ତାପରେ ଆମେ ଦେଖିଲେ କଣ ମାର୍କେଟ ୱିକଲି ବିୟରିଶ, ଡେଲି ବିୟରିଶ ଅଛି। ଏଇଠି ଆମେ ହାଇ ଆମ କଣ ଏଠି 4 ଆୱାର ହାୟର ହାୟର ବନି ବନି ଯାଉଥିଲା। ମାର୍କେଟ କଣ କଲା ଏବେ ଏଠି ବ୍ରେକ୍ କରିକି ମାର୍କେଟ ଏବେ କଣ ଏଇଠି ଯଦି ଆମେ ଦେଖିବା, ଆମର ସିଫ୍ଟ ଅଫ ଷ୍ଟ୍ରକ୍ଚର ଏଇଠି ଦେଖିବା, ଏଠି ମାର୍କେଟ ହାଇ ବନେଇଥିଲା, ପୁଣି ଏଠି ଲୋ ବନେଇଲା, ପୁଣି ଏଠି ହାଇ ବନେଇଲା, କିନ୍ତୁ ଏଠି ଲୋ ବନେଇଲା, ପୁଣି ଏଠି ହାଇ ବନେଇଲା, ପୁଣି ଏଠି ଲୋ ବନେଇଲା। ଛୋଟ ଛୋଟ ଷ୍ଟ୍ରକ୍ଚର ଦେଇଛି, କ୍ଲିନ ଷ୍ଟ୍ରକ୍ଚର ନାହିଁ, ଦେଇଗଲା ଆଗକୁ। ମାର୍କେଟ କଣ କଲା? ଏଠି ବ୍ରେକ୍ କଲା। ଓକେ, ଏଠି ବ୍ରେକ୍ କରି ଏଠି ପୁଣି କଣ କଲା? ଏଠି ପୁଣି ରିଟ୍ରେସ୍ କଲା। ଯେତେବେଳେ 4 ଆୱାର ବ୍ରେକ୍ କରୁଛି, ବ୍ରେକ୍ କରି ପୁଣି ରିଟ୍ରେସ୍ କରୁଛି, ରିଟ୍ରେସ୍ କଲା ପରେ ପୁଣି ଏଠି ଦେଖ, ପୁଣି ରିଟ୍ରେସ୍ କଲା ପରେ ଏଠି ଦେଖ, ଏଠି ଗୋଟେ ରିଜେକ୍ସନ କ୍ୟାଣ୍ଡେଲ, ପୁରା ଗୋଟେ ଭଲ ରିଜେକ୍ସନ କ୍ୟାଣ୍ଡେଲ। ଦେଖ, ଏଠି ଗୋଟେ ଭଲ ରିଜେକ୍ସନ କ୍ୟାଣ୍ଡେଲ ଅଛି। କୋଉଠି ଅଛି? ଆମ ଏରିଆ ଅଫ ଇଣ୍ଟରେଷ୍ଟ ଭିତରେ ରିଜେକ୍ସନ କ୍ୟାଣ୍ଡେଲ ହେଇଛି। Area of interest rejection candle ଦେଲା ପରେ ତାପରେ ପୁଣି ଦେଖ, ଗୋଟେ ରେଡ୍ କ୍ୟାଣ୍ଡେଲ ବନେଇଛି, ଯୋଉଟା କି ଆମର ଗୋଟେ ଏଇଟା ଆମେ କହିବା ଇଭିନିଂ ଷ୍ଟାର କହିପାରିବା। ଇଭିନିଂ ଷ୍ଟାର କହିବା। ଏଇ ଯୋଉ ଆମର ଏଇ ଭିତରେ ଆମେ ଦେଖିବା ଲୋୟର ଟାଇମ ଫ୍ରେମ୍ କଣ ବନଉଛି। ଦେଖ, ଲୋୟର ଟାଇମ ଫ୍ରେମ୍ ଦେଖିବ, ଦେଖ, 2 ଆୱାର ଦେଖିଲା, 2 ଆୱାର ସିଫ୍ଟ ଅଫ ଷ୍ଟ୍ରକ୍ଚର ଗୋଟେ ଏଇଠି। ଆଇଦର ଆମେ ଏଇଠି ଏଣ୍ଟ୍ରି କରିପାରିବା, ନହେଲେ ସିଫ୍ଟ ଅଫ ଷ୍ଟ୍ରକ୍ଚର ଏଇଠି ବି ଏଣ୍ଟ୍ରି କରିପାରିବା। ଓକେ, ଏଇଠି ଏଣ୍ଟ୍ରି କଲେ ଆମର ଏସଏଲ ଟା ରହିବ କେତେ? ଏସଏଲ ଟା ରହିବ ଯୋଉ ଆମର ଯେତେ ଲୋ ଥିବ, ଲୋରୁ ଆଉ 5-7 ପିପ୍ ଉପରକୁ ଅଧିକ ରହିବ। ଠିକ ଅଛି, 5-7 ପିପ୍ ଉପରକୁ ଧର ରହିଲା। ଠିକ ଅଛି, ଆମର 4 ଆୱାର ଆମର ଏସଏଲ କୋଉଠି ରହିଲା? ଏସଏଲ ଆମର 4 ଆୱାର ରହିଲା, ଏସଏଲ ଉପରେ ରହିବ, 5-7 ପିପ୍ ଯେତିକି ଥିବ, 5-7 ପିପ୍ ଅଧିକ ରହିବ। ଆଉ ଆମର ଟିପି ରହିବ, ଡେଲି ଟାଇମ ଫ୍ରେମ୍ ଟିପି ରହିବ। ଏଇଠି ଆମେ ଏଣ୍ଟ୍ରି କଲେ, ଏଣ୍ଟ୍ରି କଲା ପରେ ତାପରେ 4 ଆୱାର ଏଣ୍ଟ୍ରି କଲେ, 4 ଆୱାର ଏଇଠି ଏଣ୍ଟ୍ରି କର, ନହେଲେ ଏଇଠି ବି ଯଦି ଶିଖିବା ପାଇଁ ଏଇଠି ବି ଏଣ୍ଟ୍ରି କରିପାରିବ। ଓକେ, ଏଇଟା ଯୋଉଠି ଯୋଉ ଏଣ୍ଟ୍ରି ସିଗ୍ନାଲ ଯୋଉମାନେ ଜାଣିଥିବ, ଯିଏ ଯୋଉଠି ଏଣ୍ଟ୍ରି କରିପାରିବ। ଓକେ, ତାପରେ କଣ କଲା? ଆମେ ଡେଲି ଟାଇମ ଫ୍ରେମ୍ ଯିବା। ଡେଲି ଟାଇମ ଫ୍ରେମ୍ କୋଉଠି ପର୍ଯ୍ୟନ୍ତ ଟାର୍ଗେଟ ରଖିବା? ଓକେ, ଡେଲି ଟାଇମ୍ ଫ୍ରେମ୍ ତାର ଯୋଉ ଲୋ ଅଛି, ଏଇଠି ପର୍ଯ୍ୟନ୍ତ ଟାର୍ଗେଟ ରଖିବା, ଟାର୍ଗେଟ ରଖିବା। ଦେଖ, 1x3, 1x2, 3.4। ଦେଖିବା ମାର୍କେଟ କଣ କରୁଛି ଦେଖିବା। ଦେଖ, ମାର୍କେଟ ପୁରା ଟିପି ପାଖକୁ ଆସିଲା। ପାଖାପାଖି କେତେ କେତେ ବାଟ ଆସିଛି ମାର୍କେଟ? 1x2 2.6, ମାନେ ପାଖାପାଖି 2.5 ଆମ କ୍ରସ୍ କରିଛି। ତେଣୁକରି ଏଇଟା ଗୋଟେ ଟ୍ରେଡ୍ ମିଳିଲା ଏନଜେଡ୍ କ୍ୟାଡ୍ ଆଉ GBP CHF। ସେମିତି ଦେଖ, NZD USD ଗୋଟେ ଟ୍ରେଡ୍ ମିଳିଛି। କେମିତି ମିଳିଛି ଦେଖ। ସେମିତି ଜିନିଷ ୱିକଲି ଟାଇମ୍ ଫ୍ରେମ୍ ଦେଖିବା। ଦେଖ, ୱିକଲି କଣ ବନେଇଛି। ୱିକଲି ଦେଖ, ୱିକଲି ଏଠି ହାଇ ବନେଇଛି, ୱିକଲି ହାଇ ବନେଇଛି। ୱିକଲି ଲୋ ବନେଇବ। ଲୋ ବନେଇଲା ପରେ ଆମେ ଟ୍ରେଡ୍ ନବା। ତାହେଲେ ୱିକଲି କଣ ଅଛି? ବୁଲିଶ ଅଛି। ୱିକଲି ଆମେ ବୁଲିଶ ହେଲା। ତାପରେ ଡେଲି ଟାଇମ୍ ଫ୍ରେମ୍ ଦେଖିବା। ଡେଲି ଟାଇମ୍ ଫ୍ରେମ୍ କଣ ଅଛି? ମାର୍କେଟ ୱିକଲି ଟାଇମ୍ ଫ୍ରେମ୍ ଥିଲା, ସେ ୱିକ୍ କ୍ୟାଣ୍ଡେଲଟାକୁ ଆମେ ଏବେ ରିପ୍ଲେ ମୋଡ କରି ତାକୁ ଏବେ ଏଇଟାକୁ ଆମେ ରିପ୍ଲେ ମୋଡରେ ରଖିବା। ଓକେ, ଠିକ ଅଛି। ଦେଖ, ଆମ ତାହେଲେ ୱିକଲି ଆମର ଏଇଟା ହାଇ ବନେଇ ଲୋ ବନେଇଛି। ଏଠି ଦେଖ, ଗୋଟେ ରିଜେକ୍ସନ, ଭଲ ରିଜେକ୍ସନ କ୍ୟାଣ୍ଡେଲ ଦେଇଛି। ଯଦି ଡେଲି କ୍ୟାଣ୍ଡେଲ ଆମେ ଦେଖିବା, ଡେଲି କ୍ୟାଣ୍ଡେଲ ଆମେ ଦେଖିଲେ କଣ ଦେଖିବା? ଦେଖ, ଡେଲି କ୍ୟାଣ୍ଡେଲ ମାର୍କେଟ କଣ କରୁଛି? ଏଠି ହାଇ ବନେଇଥିଲା। ଏଠି ମାର୍କେଟ ଏବେ ଏଇଟା ବ୍ରେକ୍ କଲା। ବ୍ରେକ୍ କରିକି ଆମର ୱିକଲି କଣ ଥିଲା? ୱିକଲି ଆମର ବୁଲିଶ ଥିଲା, ୱିକଲି ବୁଲିଶ ଥିଲା। ୱିକଲି ବୁଲିଶ, ବୁଲିଶ। ଡେଲି ଦେଖିବା, ଡେଲି କଣ ଅଛି ଦେଖିବା। ଓକେ, ଡେଲି ଦେଖିବା କଣ ଅଛି। ଦେଖ, ଡେଲି ଏଠି ହାଇ ବନେଇଥିଲା। ଏବେ ଦେଖ, ଏଇଟା ବ୍ରେକ୍ କଲା, ବିୟରିଶ ହେଇଗଲା। ଡେଲି ବିୟରିଶ ହେଇଗଲା ମାର୍କେଟ। ଦେଖ, ପୁଣି ଏଠି ଦେଖ, ଡେଲି ଯଦି ମାର୍କେଟ ଷ୍ଟ୍ରକ୍ଚର ଆମେ ମାର୍କ କରିବା, ମାର୍କେଟ ଷ୍ଟ୍ରକ୍ଚର ଦେଖ, ଏଠି ଲୋ ବନେଇଥିଲା, ପୁଣି ହାଇ ବନେଇଲା, ପୁଣି ଏଇଟା ବ୍ରେକ୍ କରି ପୁଣି ଲୋ ବନେଇଲା। ଲୋ ବନେଇଲା ପରେ ମାର୍କେଟ ପୁଣି ଏବେ କଣ କରି ଏଇଟା ବ୍ରେକ୍ କରିନି ଏପର୍ଯ୍ୟନ୍ତ। ଯଦି ଏଇଟା ବ୍ରେକ୍ ନ କଲି, ତାହେଲେ ଆମେ କଣ ଏଇଠୁ ସେଲ୍ ପାଇଁ ଦେଖିବା। ମାର୍କେଟ ଆମର ବିୟରିଶ ଅଛି, ଡେଲି ବିୟରିଶ ଅଛି, 4 ଆୱାର ବିୟରିଶ ହେଲେ ଏଇଠୁ ଆମେ ସେଲ୍ ପାଇଁ ଦେଖିବା, ଏଠୁ ସେଲ୍ ପାଇଁ ଦେଖିବା। କିନ୍ତୁ ଯଦି ଏଇଟା ବ୍ରେକ୍ କରିଦେଲା, ତାହେଲେ ଆମେ ବାଇ ପାଇଁ ଦେଖିବା। ଦେଖିବା ନେକ୍ସଟ କ୍ୟାଣ୍ଡେଲ କଣ ବନଉଛି। ନେକ୍ସଟ କ୍ୟାଣ୍ଡେଲ ବ୍ରେକ୍ କରିନି, ସେଠୁ ଆମେ ସେଲ୍ ପାଇଁ ଦେଖିବା। କିନ୍ତୁ ସେଲ୍ ପାଇଁ ପ୍ରପର ଆମକୁ କଣ ପ୍ରପର ରିଜେକ୍ସନ ଦେଇ ଦେଲେ ତାପରେ ଏଣ୍ଟ୍ରି ମିଳିବା ଦରକାର। କିନ୍ତୁ ଏଠି କୌଣସି ଏଣ୍ଟ୍ରି ମିଳିବନି, ଆମେ ଅଲରେଡି ଚେକ୍ କରିସାରିଛୁ। ତାପରେ ଦେଖ, ଏଇଠି ସେଲ୍ ପାଇଁ ଆମେ ଦେଖିବା। କିନ୍ତୁ ଏଠି ସେଲ୍ ପାଇଁ ଦେଖିବା, ଏଇଠି ପ୍ରପର ଅଛି କଣ ମାର୍କେଟ ଏବେ କଣ ରେଞ୍ଜିଂ ହେଇଗଲାଣି, ଆଉ ପ୍ରପର ଏଠି ଏଣ୍ଟ୍ରି ମିଳୁନି, ଯୋଉଟା କି ଅଲରେଡି ଆମେ ଡିସ୍କସନ କରିକି ଅଲରେଡି ମୋର ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ଅଲରେଡି ମୁଁ ଦେଖେଇଛି, ଯୋଉଠି ଏଠି ଏଣ୍ଟ୍ରି ମିଳୁନି। ଦେଖ, ଏବେ କଣ ହେଲା? ମାର୍କେଟ ଏବେ ବ୍ରେକ୍ କଲା। ତ ବ୍ରେକ୍ କଲା ମାର୍କେଟ, ୱିକଲି ଆମର ବୁଲିଶ ଥିଲା, ଡେଲି ଏବେ ବିୟରିଶ ଥିଲା, ଡେଲି ବି ବୁଲିଶ ହେଇଗଲା। ତାହେଲେ ଯଦି ୱିକଲି ବୁଲିଶ ଆଉ ଡେଲି ବୁଲିଶ ହେଇଗଲା, ତାହେଲେ ଆମେ ଏବେ ଟ୍ରେଡ୍ ନେଇପାରିବା। ଯଦି ଆମ ପ୍ରପର ଏରିଆ ପାଇଁ ଇଣ୍ଟରେଷ୍ଟ ଥିବ ମାର୍କେଟ, ତାହେଲେ ଆମେ ଟ୍ରେଡ୍ ନେଇପାରିବା। କଣ ବୁଲିଶ ଟ୍ରେଡ୍ ନେଇପାରିବା, ବାୟ ନେଇପାରିବା। ଦେଖିବା ଏବେ ମାର୍କେଟ ଏବେ କଣ ଅଛି। ମାର୍କେଟ ଏବେ ହାଇ ବନେଇଲା। ହାଇ ବନେଇଲା, ଆମେ 4 ଆୱାର ଦେଖିବା। 4 ଆୱାର ମାର୍କେଟ କଣ ବନଉଛି ଦେଖ। 4 ଆୱାର ଦେଖ, ମାର୍କେଟ କଣ କରୁଛି? ଏଠି ବ୍ରେକ୍ କଲା। ମାର୍କେଟ ଏଠି ବ୍ରେକ୍ କରୁଛି। ବ୍ରେକ୍ କଲା ପରେ ଯେ ମାର୍କେଟ 4 ଆୱାର ବ୍ରେକ୍ କଲା, ତ ଗୋଟେ ଆମର 4 ଆୱାର ବ୍ରେକ୍ କରୁଛି, ଆମେ ତାହେଲେ କଣ ଏବେ ଟ୍ରେଡ୍ ନବା। ଅଲରେଡି ବୁଲିଶ ସବୁ ହେଇଯାଇଛି। ଆଉ ବୁଲିଶ ହେଇଗଲା ପରେ EMA ଦେଖିବା। EMA ଦେଖ, EMA ବି ଟଚ୍ କରୁଛି, EMA ଟଚ୍ କରୁଛି। EMA ଟଚ୍ କଲା। ସାଇକୋଲୋଜିକାଲ ଲେବୁଲ ଯଦି ଦେଖିବା, ସାଇକୋଲୋଜିକାଲ ଲେବୁଲ ବି ସେ ଏଠି ବି ଖୋଜିକି ବାହାର କରିଦବା, ସାଇକୋଲୋଜିକାଲ କୋଉଠି ଅଛି। ତାପରେ ଆମେ କଣ କରିବା? ଆମେ ଏବେ ଏଣ୍ଟ୍ରି କରିବା। ଯଦି ମାର୍କେଟ ରିଟ୍ରେସ୍ କଲା, ତାହେଲେ ଏଣ୍ଟ୍ରି କରିବା। କାହିଁକିନା ସବୁବେଳେ ଆମର ହାଇ ବନିଲା, ଯଦି ମାର୍କେଟ ଏମିତି ପଳେଇଯାଏ, ମାର୍କେଟ ଯଦି 4 ଆୱାର ଯୋଉ ଏଭଳିଆ ବନିଛି, ଏଭଳିଆ ଯଦି ଉପରକୁ ପଳେଇଯାଏ, ତାହେଲେ ଆମେ ଟ୍ରେଡ୍ ନେଇପାରିବା। ମାର୍କେଟ ଉପରକୁ ଗଲା ପରେ ମାର୍କେଟ ଯଦି ଲୋ ବନେଇବ, ତାହେଲେ ଆମେ ଟ୍ରେଡ୍ ନବା। ଲୋରେ ଆମେ ଏଣ୍ଟ୍ରି ସିଗ୍ନାଲ ଦେଖିବା। ଦେଖିବା ମାର୍କେଟ ଲୋ ବନଉଛି କି ନାହିଁ। ଦେଖ, ମାର୍କେଟ ଏବେ ଦେଖ, ଏ ଲୋ ବନେଇଲା। ମାର୍କେଟ ଲୋ ବନେଇଲା। ଲୋ ବନେଇଲା ପରେ, ମାର୍କେଟ ଲୋ ବନେଇଲା ପରେ ଆମକୁ ଏଣ୍ଟ୍ରି ସିଗ୍ନାଲ କେତେବେଳେ ମିଳିବ? ଯେତେବେଳେ ମାର୍କେଟ ଲୋ ବନେଇଲା ପରେ କିଛି ଗୋଟେ ବୁଲିଶ ଏନଗଲ୍ଫିଂ କି ସିଫ୍ଟ ଅଫ ଷ୍ଟ୍ରକ୍ଚର ଦବ। ଏଠି ଦେଖ, କଣ ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଇଛି। ଦେଖ, ଏଇଠି ଗୋଟେ କଣ 2 ଆୱାର ବି ଗୋଟେ ଭଲ ବୁଲିଶ କ୍ୟାଣ୍ଡେଲ ବନେଇଛି, ଯୋଉଟା କି ବୁଲିଶ ପିୟର୍ସିଂ କୁହନ୍ତି। ଏଟା ଯୋଉଟା କି ଗୋଟେ କ୍ୟାଣ୍ଡେଲର ଯଦି 50% ବ୍ରେକ୍ କରିଦେଇଥିବ, ତାକୁ ପିୟର୍ସିଂ କ୍ୟାଣ୍ଡେଲ କୁହନ୍ତି। ଯୋଉଟା କି ଏଇଟା ଗୋଟେ ପିୟର୍ସିଂ କ୍ୟାଣ୍ଡେଲ, ଭଲ ପିୟର୍ସିଂ କ୍ୟାଣ୍ଡେଲ ବନେଇଛି। ଆଉ 4 ଆୱାର ବି ଗୋଟେ ଭଲ କ୍ୟାଣ୍ଡେଲ ବନେଇଛି। ତେଣୁକରି ଆମେ ସେଇ କ୍ୟାଣ୍ଡେଲ ଆମେ ଏଣ୍ଟ୍ରି କରିପାରିବା। SL ତା ତଳେ ରଖିବା, ଟିପି ରଖିବା। ଦେଖିବା କଣ ହଉଛି ମାର୍କେଟ। ଦେଖ, ମାର୍କେଟ ଟିପି ହିଟ୍ ହେଲା।
ଓକେ, ମାର୍କେଟ ଟିପି ହେଲା। ତେଣୁକରି ଏମିତି ହିଁ ଟ୍ରେଡ୍ ଯାହା ୱିକଲି ଟାଇମରେ, ଡେଲି ଟାଇମରେ, 4 ଆୱାର ଟାଇମରେ ଆନାଲିସିସ୍ କରିବା ଆଉ ଆମର ଫୋର ଆନାଲିସିସ୍ କରି ଲୋୟର ଟାଇମରେ ଏଣ୍ଟ୍ରି ନେବା। Okay, clear? ଦେଖ, ତିନିଟା ଟ୍ରେଡ୍ ଏଇ ସପ୍ତାହ, ତିନିଟା ଟ୍ରେଡ୍ ଯାକ ଭଲ ଟ୍ରେଡ୍। ତାପରେ ୟୁରୋ ଅଡ୍ ସବୁଠୁ ଯୋଉଟା କି ଇଣ୍ଟରେଷ୍ଟିଂ ଟ୍ରେଡ୍। ଦେଖ, ୟୁରୋ ଅଡ୍ ଇଣ୍ଟରେଷ୍ଟିଂ ଟ୍ରେଡ୍ କଣ? ମାର୍କେଟ ଆମେ ଡେଲି ଟାଇମ ଫ୍ରେମ୍ ଦେଖିବା, ୱିକଲି ଟାଇମ ଫ୍ରେମ୍ ଦେଖିବା। ୱିକଲି କଣ ଅଛି ଦେଖ। ୱିକଲି ଏଟା ବିୟରିଶ ଅଛି। ୱିକଲି କଣ ଅଛି? ବିୟରିଶ। ଡେଲି ଦେଖିବା, ଡେଲି ଦେଖିବା, ଡେଲି କଣ ଅଛି ଦେଖ। ଡେଲି କଣ ଦେଖିବା? ମାର୍କେଟ ଯଦି ଡେଲି ଦେଖିବା, ମାର୍କେଟ କଣ ଅଛି ଦେଖ। ମାର୍କେଟ ଡେଲି ଯଦି ଆମେ ଦେଖିବା, ମାର୍କେଟ ତ କହିଲୁ ମାର୍କେଟ ବୁଲିଶ ବନେଇଛି। ବୁଲିଶ ବନେଇଲା ପରେ ପୁଣି ମାର୍କେଟ କଣ କରୁଛୁ? ଏଇ ଯୋଉ ହାଇ ଲୋ ବନେଇଛି, ଏଇ ହାଇ ଲୋ ଭିତରେ ଆମେ କଣ କରିବା? ଯଦି ଡେଲି ବୁଲିଶ ଅଛି, 4 ଆୱାର ବୁଲିଶ ହେଲା, ତାହେଲେ ଆମେ ବୁଲିଶ ଟ୍ରେଡ୍ ନବା। ତମେ ଯଦି ବୁଲିଶ ଟ୍ରେଡ୍ ନବା, ତାହେଲେ ଆମେ କେମିତି ଟ୍ରେଡ୍ ନବା? ଆମର ୱିକଲି ଯୋଉ ଷ୍ଟ୍ରକ୍ଚର ଅଛି, ତାକୁ ଆମେ ଏବେ ୱିକଲି କ୍ୟାଣ୍ଡେଲଟାକୁ ଆମେ ରିପ୍ଲେ ମୋଡ ଅନ୍ କରିବା। ୱିକଲିଟା ବନ୍ଦ କରିଦେଲି। ଏବେ ଡେଲି ଟାଇମରେ ଦେଖିବା। ଆମେ ଏବେ ଏଇ ୱିକର ଆମେ ଦେଖିବା ଟ୍ରେଡ୍। ଦେଖ, ଆମେ ଯଦି ୱିକଲି ଦେଖିବା, ଆମେ କୋଉଠି ଅଛନ୍ତି ଏବେ? ଆମର ଏଇଟା ହାଇ ଅଛି, ଆମର ଏଇଟା ହାଇ ଅଛି ଆଉ ଏଇଟା ଆମର ଲୋ ଅଛି। ତେଣୁକରି ଏଇ ହାଇ ଆଉ ଲୋ ଭିତରେ ଆମେ ଏରିଆ ପଏଣ୍ଟ ଖୋଜିବା। ଦେଖିବା କୋଉଠି ଏରିଆ। ଦେଖ, ଏଇଠି ଗୋଟେ ଏରିଆ ପଏଣ୍ଟ ଖୋଜିବା। 1, 2, ଏଇଠି ଯଦି ଆମେ ଟଚ୍ ନବା, ଠିକ ଅଛି, ଏଟା 1, 2, 1, 2, ଏଠି 3, ଏଇଠି ଟଚେସ୍ ଅଛି। ତେଣୁକରି ଆମେ ଏଇଠି ଏରିଆ ପଏଣ୍ଟ ବନେଇ ପାରିବା। ମାର୍କେଟ ଆସିଲା, ଦେଖ ମାର୍କେଟ କଣ ହାଇ ବନେଇଲା, ହାଇ ବନେଇଲା। ଏଇଟା ମାର୍କେଟ କଣ? ଏଇଟା ମାର୍କେଟ ହାଇ ବନଉଛି, ମାର୍କେଟ ଏଇଠୁ ହାଇ ବନଉଛି, ଲୋ ବନେଇବ। ଲୋ ବନେଇଲେ ଆମେ ଟ୍ରେଡ୍ ନବା। ଠିକ ଅଛି, ଆମେ ଦେଖିବା ମାର୍କେଟ ହାଇ ବନେଇଲା ପରେ ଲୋ ବନଉଛି। ଲୋ ଦେଖ, ଏଇଠି ଗୋଟେ ରିଜେକ୍ସନ, ଗୋଟେ ଡୋଜି କ୍ୟାଣ୍ଡେଲ ବନେଇଛି। ଡୋଜି କ୍ୟାଣ୍ଡେଲ ବନେଇଲା ପରେ ଆଉ ଗୋଟେ ଏଠି କ୍ୟାଣ୍ଡେଲ ବନେଇଛି, ବୁଲିଶ କ୍ୟାଣ୍ଡେଲ ବନେଇଛି, କିନ୍ତୁ ପ୍ରପର ଗୋଟେ ବୁଲିଶ ଏନଗଲ୍ଫିଂ, କୌଣସି ରିଭର୍ସାଲ କ୍ୟାଣ୍ଡେଲ ବନେଇ ନାହିଁ। ଆମେ ନେକ୍ସଟ ଦେଖିବା କଣ ନେକ୍ସଟ କ୍ୟାଣ୍ଡେଲ। ଦେଖ, ନେକ୍ସଟ କ୍ୟାଣ୍ଡେଲ କଣ ହେଲା? ନେକ୍ସଟ କ୍ୟାଣ୍ଡେଲ ଆମର ବ୍ରେକ୍ କରିଦେଲା। ତେଣୁକରି ନେକ୍ସଟ କ୍ୟାଣ୍ଡେଲ ଯେହେତୁ ବ୍ରେକ୍ କରିଦେଲା, ତାହେଲେ ଆମେ ଏଠି ଆଉ ଏଣ୍ଟ୍ରି କରିପାରିବାନି। ତାହେଲେ ଆମେ ୱେଟ୍ କରିବା କଣ ଦେଖିବା ନେକ୍ସଟ କ୍ୟାଣ୍ଡେଲ କଣ ବନଉଛି। ଓକେ, ନେକ୍ସଟ କ୍ୟାଣ୍ଡେଲ ଦେଖ, ପୁଣି ସେଠି ଡୋଜି ବନିଲା ଆଉ ପୁଣି ଆମର ପ୍ରପର ଏରିଆ ପଏଣ୍ଟ ସେଠି ବନାଉଛି। ତାପରେ ନେକ୍ସଟ କ୍ୟାଣ୍ଡେଲ ଆମେ ଦେଖିବା, ଯୋଉ ଏବେ କ୍ୟାଣ୍ଡେଲ ବନିବ, ସେଇ କ୍ୟାଣ୍ଡେଲ କଣ ବନେଇଛି, ତାରି ଭିତରେ ଆମେ ଏଣ୍ଟ୍ରି କରିବା। ଦେଖ, ନେକ୍ସଟ କ୍ୟାଣ୍ଡେଲ ଯୋଉ ବୁଲିଶ କ୍ୟାଣ୍ଡେଲ ବନା, ଏଇ ବୁଲିଶ କ୍ୟାଣ୍ଡେଲ ବନା, ଏଇ ଯୋଉ ଏତିକି କ୍ୟାଣ୍ଡେଲ ପର୍ଯ୍ୟନ୍ତ ଆମେ ଯୋଉ ଏଇ ରିପ୍ଲେ ମୋଡ ଦେଖିବା। ଏଇ କ୍ୟାଣ୍ଡେଲ ପର୍ଯ୍ୟନ୍ତ ଆମେ ଆସିଥିଲେ। ଏଇ କ୍ୟାଣ୍ଡେଲ ପରେ ଆମେ କଣ କରିବା? ମାର୍କେଟ ଏଠି ଆସିକି ଏବେ ବନିଲା। ଏବେ ମାର୍କେଟ କଣ କରିବ? ଆମେ ନେକ୍ସଟ କ୍ୟାଣ୍ଡେଲ କଣ ବନଉଛି ଦେଖିବା। ନେକ୍ସଟ କ୍ୟାଣ୍ଡେଲ ଦେଖ, ନେକ୍ସଟ ଏଇଟା ବନିଲା ପରେ ତାପରେ ଆମେ ଏଇଠି କନଫର୍ମ ଆମକୁ କଣ ଗୋଟେ ସିଗ୍ନାଲ ମିଳିଯାଏ, ମାର୍କେଟ ଏବେ ଏଇଠୁ ଯେହେତୁ ଡୋଜି କ୍ୟାଣ୍ଡେଲ ବନିଲା, ଇନଡିସିସନ କ୍ୟାଣ୍ଡେଲ କୁହନ୍ତି, ୟା ପରେ ମେ ବି ଭଲ କ୍ୟାଣ୍ଡେଲ 4 ଆୱାର ବନେଇବ। 4 ଆୱାର କ୍ୟାଣ୍ଡେଲ କଣ ବନେଇବା ଦେଖ। 4 ଆୱାର ଗୋଟେ ଭଲ ବୁଲିଶ ଏନଗଲ୍ଫିଂ କ୍ୟାଣ୍ଡେଲ ବନେଇଲା, ଯୋଉଟା କି 4 ଆୱାର ଯଦି ବୁଲିଶ ଏନଗଲ୍ଫିଂ ବନଉଛି, ତାହେଲେ ଆମର ସବୁ shift of structure, lower time frame shift. Daily ଆମର ବୁଲିଶ ଅଛି, ୱିକଲି ଡେଲି ବୁଲିଶ ଅଛି, 4 ଆୱାର ବି ଦେଖ ବୁଲିଶ ହେଇଗଲା। 4 ଆୱାର ଯଦି ସିଫ୍ଟ ଅଫ ଷ୍ଟ୍ରକ୍ଚର କହିବା, କୋଉଠି 4 ଆୱାର ଏଇଠି ସିଫ୍ଟ ଅଫ ଷ୍ଟ୍ରକ୍ଚର, ଏଠି ସିଫ୍ଟ ଅଫ ଷ୍ଟ୍ରକ୍ଚର, ଆଉ ଯୋଉଠି ବ୍ରେକ୍ କଲା ସେଇଠି ଦେଖ, ମାର୍କେଟ ବ୍ରେକ୍ କଲା ପରେ କଣ କରୁଛି? ସେଇଠି ଏବେ ଆମର ଟଚିଂ ଇଏମଏ ବି ଅଛି, ଇଏମଏ ଅଛି, ସବୁ ଏଇଠି ଅଛି। ତାହେଲେ ଡେଲି ବି ଆମର ବୁଲିଶ ହେଇଗଲା, 4 ଆୱାର ବି ବୁଲିଶ ହେଇଗଲା। ଡେଲି ବୁଲିଶ ଆଉ 4 ଆୱାର ବି ବୁଲିଶ କରି ସବୁ ବୁଲିଶ ହେଇଗଲା। ଇଏମଏ କୁ ଟଚ୍ କଲା, ଏରିଆ ଅଫ ଇଣ୍ଟରେଷ୍ଟ ପାଖ ରହିଛି, ତେଣୁକରି ଆମେ ଏଣ୍ଟ୍ରି କରିବା। ଏଇଠି ଏଣ୍ଟ୍ରି କଲେ, ମାର୍କେଟ ବି ଉପରକୁ ଗଲା। ମାର୍କେଟ ଉପରକୁ ଗଲା ପରେ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କଣ? ମାର୍କେଟ କିଛି ବାଟ ଗଲା ପରେ ମାର୍କେଟ ପୁଣି ତଳକୁ ଆସୁଛି। ତଳକୁ ଆସୁଛି ଯେତେବେଳେ ରି ଏଣ୍ଟ୍ରି, ଯୋଉମାନେ ଏଣ୍ଟ୍ରି କରିନାହାନ୍ତି ସେମାନେ ଚାହିଁଲେ ବି ରି ଏଣ୍ଟ୍ରି କରିପାରିବେ। କେମିତି ରି ଏଣ୍ଟ୍ରି କରିପାରିବେ? ଦେଖ, ମାର୍କେଟ ଯେତେବେଳେ ପୁଣି ରିଭର୍ସ ଆସୁଛି, ରିଭର୍ସ ଆସିଲା ବେଳେ କେବେ ବି ତମେ ଯଦି ଫାଷ୍ଟ ଏଣ୍ଟ୍ରି କରିନ, ଫାର୍ଷ୍ଟ ଏଣ୍ଟ୍ରି ଧର ତମକୁ ମିସ୍ କରିଯାଇଛ, ସେକେଣ୍ଡ ଏଣ୍ଟ୍ରି ଯେତେବେଳେ ତମକୁ ମିଳୁଛି, ତମେ ନାଇଁ ଯେ ମାର୍କେଟ ତ କଣ୍ଟିନ୍ୟୁଅସ ଚାଲିଥିବ ସେଇ ସମୟରେ ଏଣ୍ଟ୍ରି କରିବ। ପୁଣି ଦେଖିବ ମାର୍କେଟ ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଲେ ଏଣ୍ଟ୍ରି କରିବା। ଯୋଉମାନେ ମୋ ଟିମରେ କିଛି ଆମ ଟିମ୍ ମେଟ୍ ଯେ ଟ୍ରେଡ୍ ନେଇନଥିଲେ, ତାଙ୍କୁ ସେଥିପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଥିଲି ଯେ ମାର୍କେଟ ଏଇଠି କଣ ବନଉଛି, ଏଇଟା ବିୟରିଶ ବନଉଛି। ଯଦି ମାର୍କେଟ କଣ କରିବ, ମାର୍କେଟ ଯଦି ଆମର କଣ କରିବ, ମାର୍କେଟ ପୁଣି ଯଦି ସିଫ୍ଟ ଅଫ ଷ୍ଟ୍ରକ୍ଚର ଦବ, ଏଟାକୁ ଯଦି ବ୍ରେକ୍ କରିବ, ତାହେଲେ ଆମେ ନବା, ନହେଲେ ଆମେ ନବାନି। ଦେଖ ମାର୍କେଟ କଣ କଲା। ଦେଖ ମାର୍କେଟ ଏଠୁ ସିଫ୍ଟ ଅଫ ଷ୍ଟ୍ରକ୍ଚର ଆଉ ଆଗକୁ ଦେଲାନି। ସିଫ୍ଟ ଅଫ ଷ୍ଟ୍ରକ୍ଚର ଯାହା ଉପରକୁ ବନେଇଥିଲା, ୱାନ୍ସ ପଳେଇ ଯାଇଥିବ, ତାପରେ ଏ ସିଫ୍ଟ ଅଫ ଷ୍ଟ୍ରକ୍ଚର ଆଉ ଦେଲାନି। ପୁଣି ମାର୍କେଟ ଏଇଠି, ପୁଣି ଏଇଠି ଆମେ ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଇଥିଲେ ପୁଣି ନେଇଥାନ୍ତୁ। ଦେଖ ମାର୍କେଟ ପୁଣି ଏଇଟା ତ ବ୍ରେକ୍ କରିଥିଲା, ଆମେ ନେଇଥାନ୍ତୁ। ବ୍ରେକ୍ କଲାନି, ପୁଣି ଡାଉନ ଟ୍ରେଣ୍ଡ ଚାଲିଲା। ଧର ଏଇଠି ଅଛି, ଏଇଠି ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଇଥିଲେ ବି ଆମେ ନେଇଥାନ୍ତୁ। ତ ଏଇଠି ବି ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଲାନି, ପୁଣି ମାର୍କେଟ ପୁରା କଣ୍ଟିନ୍ୟୁଅସଲି ଡାଉନ ଟ୍ରେଣ୍ଡ ମିଳିଲା, ଯୋଉଟା କି ଏଇ ଟ୍ରେଡ ମାନେ ପିଲାମାନେ ଯୋଉମାନେ ନେଇନଥିଲେ, ଷ୍ଟୁଡେଣ୍ଟ ମାନେ, ତାଙ୍କୁ ମୁଁ ଏଇଟା ସଜେସନ ଦେଇଥିଲି, ମାର୍କେଟ ଏଇଠି ଯଦି କିଛି ସିଫ୍ଟ ଅଫ ଷ୍ଟ୍ରକ୍ଚର ଦେଲା ତାହେଲେ ଏଣ୍ଟ୍ରି କରିବ, ନହେଲେ ଏଣ୍ଟ୍ରି କରିବନି। ଏଇଟା ହଉଛି ସବୁଠୁ ଡିସିପ୍ଲିନ ଯେ ଏଣ୍ଟ୍ରି ନେଇନ, ଯଦି ମିସ୍ କରିଯାଇଛ, ମିସ୍ କରିଯାଇଛ, କିନ୍ତୁ ତା ମାନେ ନୁହେଁ ଯେ ସାଙ୍ଗେ ସାଙ୍ଗେ ପୁଣି ଏଣ୍ଟ୍ରି କରିଯିବ। ଓକେ, ତେଣୁକରି ଏମିତି ଆମର ଥିଲା ଚାରିଟା ଟ୍ରେଡ୍, ଯୋଉଟା କି ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରେଡ୍: ୟୁରୋ ଅଡ, NZD CAD, GBP CHF, NZD USD। Okay, ଏ ସବୁର ବ୍ରେକଡାଉନ କରିଦେଲି। ତେଣୁକରି ସମସ୍ତେ ଯୋଉମାନେ ବି ସବୁ ଦେଖୁଛ, ସମସ୍ତେ ଭଲସେ ଟ୍ରେଡ୍ କର ଆଉ ସବୁବେଳେ ମାର୍କେଟ ହାଇ ଟାଇମ ଫ୍ରେମରେ ମାର୍କେଟକୁ ଆନାଲିସିସ୍ କର, ଲୋ ଟାଇମ ଫ୍ରେମରେ ଟ୍ରେଡ୍ କର। ଆଉ ଟ୍ରେଡିଂରେ ପ୍ରଫିଟେବଲ ହବା ପାଇଁ ଟାଇମ ଲାଗିବ। ଏମିତି ନୁହେଁ ଯେ ଏଇଟା ମ୍ୟାଜିକ, କୌଣସି ମ୍ୟାଜିକ ଯେ ତମେ ଗୋଟେ ଦିନରେ ଟ୍ରେଡ୍ କରିକି ପ୍ରଫିଟେବଲ ହେଇଯିବ କି ମାସେ କି 2 ମାସ। ତେଣୁକରି ଟ୍ରେଡିଂ କ୍ୟାରିୟର ବନେଇବା ପାଇଁ ଏଇଟା ଗୋଟେ ଯେମିତି ଡକ୍ଟର ଇଞ୍ଜିନିୟର ହବା ପାଇଁ ଗୋଟେ 3-4 ବର୍ଷ 5 ବର୍ଷ ଲାଗୁଛି, ସେମିତି ଟ୍ରେଡିଂ ଗୋଟେ ସକ୍ସେସଫୁଲ ଟ୍ରେଡର ହବା ପାଇଁ ତମକୁ maybe 2 years, 3 years, 5 years ଲାଗିପାରିବ। ତେଣୁକରି ଡିପେଣ୍ଡ କରେ କାହାର କେତେ ଡେଡିକେସନ, କିଏ କେତେ ଭଲସେ ପ୍ରଫେସନାଲି କାମ କରୁଛି, ସେଟା ଡିପେଣ୍ଡ କରେ। ତେଣୁ ସବୁବେଳେ ଟ୍ରାଏ କର ସ୍କିଲଫୁଲ ହବା ପାଇଁ, ସବୁବେଳେ ଲଜିକାଲ ଜିନିଷ ଶିଖ। ଯୋଉଠି ବି ଶିଖୁଛ ଶିଖ, ଲଜିକାଲ ଜିନିଷ ଶିଖ, ତାହେଲେ ତମେ ଆଗକୁ ବଢିପାରିବ, ତାହେଲେ ଟ୍ରେଡିଂ କରିବ। ଓକେ, ଆଜି ପାଇଁ ଆମେ ଏତିକି ଆମର ମାର୍କେଟ ବ୍ରେକଡାଉନ କଲେ, ଯାହା ଏଇ ସପ୍ତାହ ଟ୍ରେଡ ହେଇଥିଲା ବୋଲି। Thank you everyone. ଆଉ ସମସ୍ତେ ଏଇଟାକୁ ୱାଚ୍ କର, ୱାଚ୍ କରି ଆଗକୁ ସମସ୍ତେ ଭଲ ଟ୍ରେଡ କର ଆଉ ଭଲସେ ଆନାଲିସିସ୍ କର। ଆଉ ଯଦି ଏଇ ଦେଖିଲା ପରେ ତମକୁ ଭଲ ଲାଗିଥିବ, ତାହେଲେ ମୋ ୟୁଟ୍ୟୁବ ଚ୍ୟାନେଲଟାକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ। Thank you everyone.